ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଧନର ଏବଂ ଗୁଣର ବିଶେଷତ୍ୱ। ଯାହା ପାଖରେ ଧନ ଥାଏ, ତାକୁ ଆପେ ଆପେ ବନ୍ଧୁମିତ୍ର ମିଳିଯାଆନ୍ତି, ଖୋଜିବାକୁ ପଡ଼େ ନାହିଁ। ଧନ ଦ୍ୱାରା ସମସ୍ତେ ଟାଣି ହୋଇ ଆସନ୍ତି। ଧନ ପାଖରେ ସବୁ ଦୋଷ, କଳଙ୍କ, ପାପ ଲୁଚିଯାଏ। ସମାଜରେ ଧନୀର ଖାତିରି ବେଶୀ। ବିଦ୍ୱାନମାନେ ମଧ୍ୟ ଧନୀର ଶରଣ ପଶିବାକୁ ବାଧ୍ୟ ହୁଅନ୍ତି। ଏଣୁ ସମସ୍ତେ ଧନୀ ହେବାକୁ ଚେଷ୍ଟା କରିଥାନ୍ତି। ବିଦ୍ୱାନ ସବୁଠି ପୂଜା ପାଏ। ଯିଏ ଯାହା ଶିକ୍ଷା ଦେଲେ ମଧ୍ୟ ସେ ଶିକ୍ଷକ। ଶିକ୍ଷକଙ୍କ ମାନମର୍ଯ୍ୟାଦା ସମାଜରେ ଅଧିକ। ଧନବାନଠାରୁ ଜ୍ଞାନୀର ଆଦର ଅଧିକ। ଧନମାନ ସବୁକିଛି, ବିଦ୍ୟା ନଥିଲେ ଅସାର। ମଦ୍ୟପ ମାଂସଭୋଜୀ ନିରକ୍ଷର ଲୋକ ସଂସାରରେ ବୋଝ ଅଦୃଶ୍ୟ। ଏମାନଙ୍କୁ ମଣିଷ କହିବା ଠିକ୍ ନୁହେଁ। ଏମାନଙ୍କ ତୁଳନାରେ ପଶୁ ଶ୍ରେଷ୍ଠ ଅଟେ। ସୌନ୍ଦର୍ଯ୍ୟ କେବଳ ଭଲ ଗୁଣ, ଭଲ ଆଚରଣରେ ଥାଏ, ରୂପରେ ନଥାଏ। ରୂପକୁ ଧରି କେହି ଆଦୃତ ହୋଇପାରେ ନାହିଁ। ଗୁଣ ଥିଲେ ସବୁ ଅଛି, ଗୁଣ ବିନା ସବୁ ଅସାର। ସ୍ତ୍ରୀ ଯେତେ ରୂପସୀ ହେଇଥାଉ, ଗୁଣ ନଥିଲେ କିଛି କାମକୁ ନୁହଁ। କାରଣ ସେ ସୁଖ ଦେଇପାରେ ନାହିଁ। ସୁନ୍ଦର ସ୍ୱାସ୍ଥ୍ୟବାନ ମଣିଷ ବିଦ୍ୟା, କର୍ମ, ଚଞ୍ଚଳତା ବିନା ବେକାର। ବଂଶର ପରିଚୟ ମିଳେ ପରମ୍ପରା ମର୍ଯ୍ୟାଦାରୁ। ଧନର ମର୍ଯ୍ୟାଦା ବଢ଼େ ତା'ର ଉପଯୁକ୍ତ ଉପଯୋଗରୁ। ଧନ ଥାଇ ଯଦି ଜଣେ ଦାନୀ ହୋଇ ନପାରିଲା, ତେବେ ତା'ର ଧନୀ ହେବା ଅକାରଣ। ଯଦି ଆପଣମାନଙ୍କୁ ମୋର ମିଠା କଥାଟିଏ ଭଲ ଲାଗିଥାଏ, ପ୍ରଥମେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ଆଉ ମୋ ଚ୍ୟାନେଲରେ ଆପଣ ଯଦି ପ୍ରଥମେ ଆସିଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ନମସ୍କାର। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।